ଫ୍ରେଣ୍ଡସ୍, ମୁଁ ସଚିଦାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚାରୋଟି ମୋଷ୍ଟ ୟୁଜଫୁଲ୍ ଆପ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମ ଆପ୍ସଟି ଏକ କ୍ୟାମେରା ଆପ୍ସ ଅଟେ। ଫ୍ରେଣ୍ଡସ୍, ନିଜର ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍ସକୁ ଡାଉନଲୋଡ଼୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏହିଭଳି ଭାବରେ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିଭଳି ଇଣ୍ଟରଫେସ୍ ଚାଲି ଆସିବ। ଫ୍ରେଣ୍ଡସ୍, ଆପଣ ସିଧାସଳଖ ଏହି ଆପ୍ସଟିକୁ ଓପନ୍ କରିବେ ଏବଂ ଆପଣଙ୍କ ସାମ୍ନାରେ ଯାହା ବି ଇଏ ପରମିସନ୍ ମାଗିବ, ସେସବୁ ଆପଣ ଆଲାଉ କରିଦେବେ ଏବଂ ସ୍କିପ୍ ଉପରେ ଗୋଟେ ଥର କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏହିଭଳି ଏକ କ୍ୟାମେରା ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ବହୁତ ସାରା ମୋଡ଼୍ ମିଳିଯିବ, ଯେମିତିକି ଭିଡ଼ିଓ ମୋଡ଼୍, ଫଟୋ ମୋଡ଼୍ ଏବଂ ଗିଫ୍ଟ ମୋଡ଼୍। ଏମିତି ବହୁତ ସାରା ଆପଣଙ୍କୁ ମୋଡ଼୍ ମିଳିଯିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ଆପ୍ସକୁ ଟ୍ରାଏ କରିପାରିବେ ଏବଂ ଏହି ଆପ୍ସଟି ଟୋଟାଲ୍ ଫ୍ରି ଅଛି ଏବଂ ଆପଣଙ୍କୁ ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ଆପଣ ବହୁତ ବଢ଼ିଆ ବଢ଼ିଆ ଫଟୋ ମଧ୍ୟ ଏହି ଆପ୍ସ ଦ୍ୱାରା ଉଠାଇ ପାରିବେ ଫ୍ରେଣ୍ଡସ୍, ଏହିଭଳି ଭାବରେ। ଫ୍ରେଣ୍ଡସ୍, ଏହି ଆପ୍ସର ଖାସ୍ କଥା ହେଲା, ଆପଣ ଯେକୌଣସି ଅବଜେକ୍ଟକୁ ଲକ୍ କରିପାରିବେ, ଫୋକସ୍ ଲକ୍। ଯେକୌଣସି ଅବଜେକ୍ଟର ପାଖକୁ ଆପଣ ଯାଇ ଫ୍ରେଣ୍ଡସ୍, ଯେତେ ପାଖକୁ ଯାଇ ମଧ୍ୟ, ଆପଣ ଅତି ପାଖକୁ ଯାଇ ମଧ୍ୟ ଫ୍ରେଣ୍ଡସ୍ ଫଟୋ ଉଠାଇ ପାରିବେ ଏବଂ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ବ୍ଲର୍ ଇଫେକ୍ଟ ବି ମିଳିଯିବ। ଫ୍ରେଣ୍ଡସ୍, ଏହି ଆପ୍ସକୁ ଗୋଟିଏ ଥର ଆପଣ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଦ୍ୱିତୀୟ ଆପ୍ସଟି ୟୁଜ୍ କରିବା ପାଇଁ କୌଣସି ଅଦର ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ଫୋନ୍ରେ ହିଁ ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ମେନୁକୁ ଚାଲିଯିବାର ଅଛି ଏବଂ ଫଟୋସ୍ ଆପ୍ ଓପନ୍ କରିଦେବେ ଏବଂ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏହିଭଳି ଇଣ୍ଟରଫେସ୍ ଆସେ। ଆପଣ ଅପଲୋଡ଼ କରିଦେବେ ନିଜ ଫଟୋସ୍ ଆପ୍କୁ। ଯଦି ଆପଣଙ୍କ ଫଟୋସ୍ ଆପ୍ଟି ଅପଲୋଡ଼ ହେଇନାହିଁ, ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଫଟୋସ୍ରେ ଏକ ବହୁତ ବଢ଼ିଆ ଫିଚର୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ଏକ ଭିଡ଼ିଓ ରେକର୍ଡ଼ିଂକୁ ଏଠି ଚୁଜ୍ କରିଦେବେ। ଆମେ ଏହି ଭିଡ଼ିଓ ରେକର୍ଡ଼ିଂକୁ ଚୁଜ୍ କରିଦେଉଛୁ। ଆମେ ଏଇଟାକୁ ରେକର୍ଡ଼ କରିଥିଲୁ ଏବଂ ଚୁଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କିଛି ଏହିଭଳି ଭାବରେ ରେକର୍ଡ଼ ହେଇଛି। ଆପଣ ଏଇଠି ଦବେଇବାର ଅଛି ଗୋଟେ ଥର ଏବଂ ଦେଖନ୍ତୁ, ଏ ଷ୍ଟାବିଲାଇଜେସନ୍ ଅପସନ୍ ଉପରେ ଗୋଟେ ଥର କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିଦେବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ପ୍ରୋସେସିଂ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସେସିଂ ସରିଲା ପରେ ଆପଣ ଏହି ଭିଡ଼ିଓକୁ ଦେଖିଲେ କିଛି ଆଶ୍ଚର୍ଯ୍ୟମୟ ଭଳିଆ ଆପଣଙ୍କୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସେଭ୍ କପି ଉପରେ କ୍ଲିକ୍ କରି ସେଭ୍ କରିଦେବାର ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ କିଛି ଏହିଭଳି ଭାବରେ। ଫ୍ରେଣ୍ଡସ୍, ଏବେ ଆପଣ ଧ୍ୟାନ ସେ ଦେଖନ୍ତୁ, ଆମେ ଆପଣଙ୍କୁ ନର୍ମାଲ ଭିଡ଼ିଓଟି ଦେଖାଉଛୁ। ଦେଖନ୍ତୁ, କିଛି ଏହିଭଳି ଭାବରେ ରେକର୍ଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆପଣଙ୍କୁ ଷ୍ଟାବିଲାଇଜେସନ୍ ମୋଡ଼ରେ ଥିବା ଭିଡ଼ିଓକୁ ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କିଛି ଏହିଭଳି ଭାବରେ ସୁଟ୍ କରାହେଇଛି। ଫ୍ରେଣ୍ଡସ୍, ଫଟୋସ୍ ଆପ୍ସ ଦ୍ୱାରା ଆପଣ ନିଜର ଭିଡ଼ିଓ ଷ୍ଟାବିଲାଇଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଏହିଭଳି ଭାବରେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଆମ ତୃତୀୟ ଆପ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ଆପ୍ଟି ଏକ ଫଟୋ ଏଡ଼ିଟର ଆପ୍ ଅଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଆପ୍ସଟିକୁ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ତଳେ ଥିବା ଏଇଠିକୁ କ୍ଲିକ୍ କରିଦେବେ ଏବଂ ଆପଣ ସିଧାସଳଖ ଏଇଠୁ କ୍ୟାମେରା ମଧ୍ୟ ଚୁଜ୍ କରିପାରିବେ, ଗ୍ୟାଲେରୀ ବି ଚୁଜ୍ କରିପାରିବେ। ଯେହେତୁ ଆମେ ଗ୍ୟାଲେରୀ ଚୁଜ୍ କରିବାକୁ ଚାହୁଁଛୁ, ତେଣୁ ଗ୍ୟାଲେରୀକୁ ଚୁଜ୍ କରିଦେଲୁ ଏବଂ ଯେକୌଣସି ଏକ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ଯଦି ସେଇଟା ଲାଲ ରଙ୍ଗର ହେଇଥିବ, ଆହୁରି ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଏଠି ବହୁତ ସାରା ଫିଲ୍ଟର ଦେଇଛି, ଆପଣ ତଳେ ଦେଖିପାରୁଥିବେ। ଏସବୁକୁ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଆପ୍ସର ଖାସ୍ କଥା ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଯେକୌଣସି ଲାଲ ରଙ୍ଗର ଇମେଜକୁ ଏଠି ଆଡ଼୍ କରିବେ ଫ୍ରେଣ୍ଡସ୍, ଏହି ଅପସନ୍ ଉପରେ ଟ୍ୟାପ୍ କରି ଆପଣ ତା ଉପରେ ଏମିତି କରିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଦେଖନ୍ତୁ, ଏହିଭଳି ଭାବରେ କେବଳ ଯେଉଁଠି ଲାଲ ରଙ୍ଗ ଥିବ, ସେହି ଉପରେ ହିଁ ଏହିଭଳି କଲର୍ ଲାଗିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, କିଛି ଏହିଭଳି ଭାବରେ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଠି ବହୁତ କିଛି କରିପାରିବେ। ଏହାଦ୍ୱାରା ଆପଣ ବହୁତ ସାରା ଫଟୋକୁ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡସ୍, ଡାର୍କ ଥିବା ଏରିଆକୁ ଲାଇଟ୍ କରିପାରିବେ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ।
ବହୁତ ସାରା ଏଡ଼ିଟିଂ ଆପଣ କରିପାରିବେ ଫ୍ରେଣ୍ଡସ୍। ଚାହିଁଲେ ଏଇଠି ଆପଣ ବ୍ଲର୍ ବି କରିପାରିବେ। ବହୁତ ସାରା ଏଠି ଟୁଲ୍ ଦେଇଛି, ଆପଣ ଚାହିଁଲେ ଏଇଟାକୁ ବହୁତ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ବହୁତ ସାରା ଫିଲ୍ଟର ମଧ୍ୟ ଦେଇଛି, ଆପଣ ଚାହିଁଲେ ଏଇଠି ଏଡ଼ିଟିଂ କରିପାରିବେ ନିଜର ଫଟୋକୁ ଏବଂ ବହୁତ ସାରା ସାଇଟ୍ରେ ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ପୋଷ୍ଟ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଏଇଭଳି ଭାବରେ ଫିଲ୍ଟରକୁ ଆପଣଙ୍କୁ ୟୁଜ୍ କରିବାର ଅଛି ଏବଂ ଏଇ ଠିକ୍ ଚିହ୍ନ ଉପରେ ଟ୍ୟାପ୍ କରି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଡନ୍ ଉପରେ ଟ୍ୟାପ୍ କରି ସେଭ୍ କରିଦେବାର ଅଛି ଫ୍ରେଣ୍ଡସ୍। ଏବଂ ଏଇଠି ବି ଆପଣ ଟ୍ୟାପ୍ କରି ଏ ସେୟାର ଉପରେ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ଉପରେ ଆପଣଙ୍କ ଫଟୋକୁ ଛାଡ଼ିପାରିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆମ ଚତୁର୍ଥ ଆପ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ଆପ୍ଟି ଏକ ଅନଲାଇନ୍ MP3 song app ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଚାଲନ୍ତୁ ସର୍ବପ୍ରଥମେ ଏହି ଆପ୍ସଟିକୁ ଓପନ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସଟି ଓପନ୍ ହେଲା ସମୟରେ କିଛି ଏହିଭଳି ଭାବରେ ଇଣ୍ଟରଫେସ୍ ଚାଲି ଆସେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି ପରମିସନ୍ ମାଗିବ, ଆପଣ ଆଲାଉ କରିଦେବେ। ଆଲାଉ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏହିଭଳି ଇଣ୍ଟରଫେସ୍ ଚାଲି ଆସିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଠି ଯେକୌଣସି ଗୀତକୁ ମଧ୍ୟ ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଠି ସର୍ଚ୍ଚ ବାର୍ ଅଛି। ବହୁତ ସାରା ଫିଚର୍ ମଧ୍ୟ ଏହି ଆପ୍ସରେ ଅଛି ଫ୍ରେଣ୍ଡସ୍। ଯେକୌଣସି ଗୀତକୁ ଆପଣ ଏଇଠି ଟାଇପ୍ କରି ସର୍ଚ୍ଚ କରିପାରିବେ ଏବଂ ଭଏସ୍ ଆସିଷ୍ଟାଣ୍ଟ ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ ଗୀତକୁ ପ୍ଲେ କରିଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ଏବେ ଭଏସ୍ ରେକର୍ଡ଼ିଂ କରୁଛୁ, ତେଣୁ ଆପଣଙ୍କୁ ଗୀତଟି ଶୁଭିବନି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ହେଇସାରିଲା ପରେ ଏହି ଆପ୍ସର ଖାସ୍ କଥା ହେଉଛି, ଆପଣ ସିଧାସଳଖ ଅନଲାଇନ୍ରେ ଗୀତ ଶୁଣି ଶୁଣି ଏହି ଥ୍ରୀ ଡଟ୍ସରେ କ୍ଲିକ୍ କରି ଇକ୍ୱଲାଇଜର୍ ଅପସନ୍କୁ ଅନ୍ କରି ଆପଣ ନିଜ ଅନୁସାରେ ନିଜ ସାଉଣ୍ଡକୁ କଷ୍ଟମାଇଜ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇକ୍ୱଲାଇଜର୍କୁ ଅନ୍ କରିଦେଲୁ ଏବଂ ଆପଣ ଚାହିଁଲେ ନିଜ ଅନୁସାରେ ସାଉଣ୍ଡକୁ କଷ୍ଟମାଇଜ୍ କରିପାରିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। କୌଣସି ଡାଉଟ୍ ଥିଲେ ଫ୍ରେଣ୍ଡସ୍, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସବୁ ଆପ୍ସର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି ଫ୍ରେଣ୍ଡସ୍।